ସୁବର୍ଣ୍ଣପୁର ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ଉତ୍ସବ ପାଳନ। ଆଜି ସୁବର୍ଣ୍ଣପୁର ବଡ଼ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଧୁମଧାମରେ ସ୍ନାନ ଯାତ୍ରା ଆରମ୍ଭ ହୋଇଛି। ପ୍ରଭୁ ତିନି ଠାକୁରଙ୍କ ସ୍ନାନ ଓ ନୀତିକାନ୍ତି ପରେ ବାଳଭୋଗ, ଅନ୍ନଭୋଗ ଲାଗି ମଙ୍ଗଳ ଆରତୀ କରାଯାଇଥିଲା। ସେହିପରି ଶ୍ରୀ ଦଧି ବାମନ ମହାପ୍ରଭୁଙ୍କ ମନ୍ଦିରରେ ଓ ଶ୍ରୀ ବୃନ୍ଦାବନ ବିହାରୀ ମନ୍ଦିରରେ ମଧ୍ୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ଲାଭ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ, ଶ୍ରୀ ଦଧି ବାମନ ମନ୍ଦିର ଓ ଶ୍ରୀ ବୃନ୍ଦାବନ ବିହାରୀ ମନ୍ଦିରରେ ଦିନସାରା ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ବଡ଼ ଜଗନ୍ନାଥ ମନ୍ଦିରରେ ରାମ ଗୋପାଳ ପୂଜାରୀ, ସୁମନ ଜୟ ମିଶ୍ର, ରାଜା ପୂଜାରୀ, ସତ୍ୟନାରାୟଣ ପଣ୍ଡା ପ୍ରମୁଖ ସେବାୟତ ସ୍ନାନ ପୂର୍ଣ୍ଣିମା ରୀତିନୀତିରେ ସହଯୋଗ କରିଥିବା ବେଳେ ଦଧିବାମନ ମନ୍ଦିରରେ ସେବାୟତ ଦଧିବାମନ ପୂଜାରୀ, ସୋମନାଥ ରଥ, ଦେବେଶ ମିଶ୍ର, କଲ୍ୟାଣୀ ପାଢ଼ୀ, ବ୍ରଜ ଗୋପାଳ ପୂଜାରୀ ପୂଜା ଅର୍ଚ୍ଚନାରେ ସହଯୋଗ କରିଥିଲେ ଏବଂ ରୀତିନୀତି ଅନୁସାରେ ଶ୍ରୀବତ୍ସ ମଲ୍ଲିକ, ଶିବ କାର୍ତ୍ତିକ ପ୍ରଧାନ ଓ ପ୍ରଦୀପ ବକ୍ସି ସହଯୋଗ କରିଥିଲେ। ସେହିପରି ଶ୍ରୀ ବୃନ୍ଦାବନ ବିହାରୀ ମନ୍ଦିରରେ ପଣ୍ଡିତ ରାଜେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ରୀତିନୀତି କାନ୍ତି ଅନୁଷ୍ଠିତ ହୋଇଥିଲା। ପୀତବାସ ମିଶ୍ର, ମିକୁ ମିଶ୍ର, ପିକନ ମିଶ୍ର, ଶୁଭ୍ରାଂଶୁ ମିଶ୍ର, ବଂଶୀଧର ପଣ୍ଡା, କୁନା ନାୟକ ସହଯୋଗ କରିଥିଲେ। ଦେବୋତ୍ତର କମିଟିର ବରିଷ୍ଠ ସଦସ୍ୟ ଶ୍ରୀବତ୍ସ ମଲ୍ଲିକ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବର ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।